ମୋ ନାଁ ଚିତ୍ତରଞ୍ଜନ ସାହୁ। ମୋର ପଞ୍ଚାୟତ ଖଣ୍ତହତା ଗ୍ରାମ ପଞ୍ଚାୟତ ମୁଇଁ ସରପଞ୍ଚ ଅଟେ। ଆମର ଚାଷୀମାନଙ୍କ ଧାନ ମାନେ ସବୁ ବହୁତ କ୍ଷୟକ୍ଷତି ହେଇଛେ। ସରକାର ଏଥିରେ ବହୁତ ଅବହେଳା କରୁଛେ। ଇନ୍ସୁରାନ୍ସ କମ୍ପାନୀ କହୁ ଆଉ ସରକାର କିଛି କିଛି ଚାଷୀମାନଙ୍କୁ ସହଯୋଗ କରୁ।
ମୋ ନାଁ ବିଶ୍ୱଜିତ ସାହୁ ଆଉ ମୁଇଁ ଖଣ୍ତହତାର ଗୋଟେ ଚାଷୀ ଅଛି। ଏଇ ଯେନ୍ କାଳବୈଶାଖୀ ହେଲା, ଆମର ଆସବାର କଲେକ୍ଟର ଅଫିସକେ ଏଇଟା ଇଏ ଯେତେବେଲେ ଇନ୍ସୁରାନ୍ସ କମ୍ପାନୀ ଆମନୁ କାଟୁଛେ ପଇସା, ସେ ଇନ୍ସୁରାନ୍ସ କମ୍ପାନୀ ବାଲା ପହଲା ନା ଯିବାର। ଆଉ ଯେତେବେଲେ ଗଭର୍ଣ୍ଣମେଣ୍ଟ ବି ଭେରିଫିକେସନ୍ ଯାଉଛନ୍, RI ଖାଲି ଯାଇକରି କେତେ ପରସେଣ୍ଟ ଲିଖି ଦଉଛନ୍। ଆଉ ଇନକେ ହେଲା ବେଲକେ ଆମର ଖାତାରେ ପଡ଼ଲା ବେଲକେ ବହୁତ କମ୍ ପଡୁଛେ। ଯେହେତୁ 15%, 20% ପଡୁଛେ, ଆମର କ୍ଷୟକ୍ଷତି ହଉଛେ 60%, ବୁଝିଲେ କି? ଆଉ କେନ୍ସି ହିସାବେ ଇନ୍ସୁରାନ୍ସ କମ୍ପାନୀ କେବେ ବି ଆଗନୁ ନୁହେଁ ଯାଏ। ପହଲାରୁ ଇ RI office ଯିବେ, RI visit କରିଦେବେ ଆଉ ବହୁତ କମ୍ କମ୍ ପରିମାଣରେ ଆମକୁ ପଇସା ପଡୁଛି। ଆର୍ ଯେନ୍ କ୍ଷୟକ୍ଷତି ହେଇଛେ, ଆପଣ ଫିଲ୍ଡ ଭିଜିଟ୍ କରିକରି ମିଡ଼ିଆ ସାଙ୍ଗେ ଆମର ଯେ ବି RI ହଉ କି ଇନ୍ସୁରାନ୍ସ ବାଲେ ଆସୁନ୍, ଇହାଦିନେ ଆମର ବର୍ତ୍ତମାନ କ୍ଷୟକ୍ଷତି ବି ଦେଖିପାରିବେ 60% ଉପର। ଆଉ ଗୋଟେ ଗୋଟେ ଚାଷୀମାନେ, ଯେନ୍ଟା ଛୋଟ ଚାଷୀମାନେ ଆନ୍, ସେମାନଙ୍କର 90% ହେଇଛେ। ଯୁଡ଼େ କି ତିନିଟା ଡୁଲି ଚାରିଟା ହେଇଛେ, ଗୋଟେ ଗଛ ପଡ଼ିଗଲା, ପୁରା 90% ହେଇଛେ। ସେଥିଲାଗି ଆମେ ଏଭାରେଜ ଆମର ହିସାବରେ 60% ଦାବି କରୁଛୁ। ନିଜେ ଯାଉନ୍, ସବୁ ଫିଲ୍ଡ ଭିଜିଟ୍ କରୁନ୍ ଆର୍ କେତେ ପରସେଣ୍ଟ ସେମାନେ ଆମକୁ କହୁନ୍। ଆମେ ତ କିଛି କହବାର୍ ଲାଗି ନାଇଁ ଚାହବା। ଆର୍ ଏଥିର ଉପରେ ଯଦି କିଛି ନା କରବେ, କାଲକା ଆମର ଭେଡ଼େନ ରୋଡ ବି ବ୍ଲକ୍ ହେବା ଆର୍ ଆମେ କିଛି କରି ନା ପାରୁ। ଆର୍ ସେତେବେଲେ ଆମକୁ ପ୍ରଶାସନ ନିଆ କିଛି କହବାର୍ କଥା ଆମେ ଏଥିର ଉପରେ ଦେଇନୁ। ଦୁଇଥର ତିନିଥର ଦାବିପତ୍ର ଦେଲୁନ, ଆର ଥର ବି ଦିଆ ହେଇଥିଲା, କିଛି କ୍ଷୟକ୍ଷତି ବିଲକୁଲ ଇନ୍ସୁରାନ୍ସ ବାଲେ ହିଁ ନାଇଁ କେବେ ଭିଜିଟ୍ ନୁହେଁ କରନ୍। କିନ୍ତୁ ପଇସା କାଟବାରଟା ଲୋନ୍ଟେ କେନ୍ ସେ ଗୋଟେ ନେଇଥିଲା, ସେଠୁ ପହଲା ଇନ୍ସୁରାନ୍ସ କଟା ଯାଉଛି। ସେଥିର୍ଲାଗି ଆମର ମେନ୍ ଦାବି, ମେନ୍ କରି ଇନ୍ସୁରାନ୍ସ କମ୍ପାନୀ ଯେହେତୁ କମ୍ପଲସରି ଯେହେତୁ କଟା ହଉଛି, ଗୋଟେ ଲୋନ୍ଟେ କଲେ ଆମକୁ ପଚରା ଯାତା, ଆମେ ଇନ୍ସୁରାନ୍ସ କରମୁ କି ନା କରମୁ, ଆମର ଦାୟିତ୍ୱ ହେ। ଆମେ ଯଦି ନା କରୁ ବୋଲେ ଆମର ତ ନା କାଟତା। ଯେହେତୁ କାଟିଛେ, କାଁ କରି କମ୍ପଲସରି କାଟିଛେ, କାଁ କରି ଆର୍ ଭିଜିଟ୍ କାଁ କରି ନା? 2 ଦିନ 3 ଦିନ ହେଲାନ, ଇନ୍ସୁରାନ୍ସ କମ୍ପାନୀର କେନ୍ସି ଗୋଟେ କର୍ମଚାରୀ ଆମର ଖଣ୍ତହତାକେ ନୁହେଁ ଆସି, ଖାଲି RI ଯାଇଥିଲେ ଆର୍ RI କ୍ଷୟକ୍ଷତି ହେଇଛି ବୋଲି। ଆରେ ଥର ବି ହେନ୍ତା ହେଇଥିଲା ଆର୍ 2-2 ହଜାର, 2500, 3000 ଟଙ୍କା ଲେଖା ପଡ଼ଲା। ଆମେ ଗଛ କଟଉଛୁ ଇଆ 10,000 ଟଙ୍କା ଆଜ୍ଞା। ଯେନ୍ ଗଛ ପଡ଼ିଛେ କଟଉଛୁ 10,000 ଟଙ୍କା ଆର୍ ପାଇଛୁ 2500 ଟଙ୍କା। ଏଥିର ଉପରେ ଆପଣ କାଣା କହୁଛନ୍ କହୁନ୍। ଆର୍ ପ୍ରଶାସନ କେନ୍ ଦାୟିତ୍ୱ ଅଛେ ଆର୍ କେତେ ଆମର ଚାଷୀ ଉପରେ ଆକ୍ଟିଭ ଅଛେ, ଆପଣ ନିଜେ ବିଚାର କରୁନ୍। ଭେଡ଼େନ ରୋଡରେ ଆମର ରାସ୍ତା ରୋକ ହେବା ଆମର ମେନ୍ ମୋଟିଭ ହେଲା। ସେତେବେଲେ କିଛି ବି ଯଦି ଅଘଟଣ ହେବା, ପବ୍ଲିକ କିଛି ଦାୟୀ ନାଇଁ ଦିଏ, ପ୍ରଶାସନ ସବୁ ଦାୟୀ ହେବ।